ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ।
ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ସିଆରୀମାଲିହା ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା କମିଟି ସୌଜନ୍ୟରେ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କ ବାର୍ଷିକ ପୂଜା ମହୋତ୍ସବ ଯଥାବିଧିରେ ପାଳିତ ହେଉଅଛି। ପୂଜା କମିଟିର ସଭାପତି ଦୋଳ ଗୋବିନ୍ଦ ମାଝୀଙ୍କ ପୌରୋହିତ୍ୟରେ ବନ୍ଧରୁ କଳସୀରେ ଜଳ ନିମନ୍ତ୍ରୀ ଆଣି ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମହିଳା ନାମ ସଂକୀର୍ତ୍ତନ, ଦ୍ୱିତୀୟ ଦିନରେ ମହିଳା ପାଲା ପରିବେଷଣ, ତୃତୀୟ ଦିନରେ ଭକ୍ତମାନଙ୍କ ସମାବେଶରେ ହରିହାଟ, ପଞ୍ଚମ ଦିନରେ 7 ଗୋଟି କୃଷ୍ଣଗୁରୁ ଦଳକୁ ଦେଇ ନାମ ପରିବେଷଣ କରାଯାଇଥିବା ଦେଖାଦେଇଛି। ଏଥିରେ ପୂଜା କମିଟିର ସଭ୍ୟ ଶ୍ରୀ ଅନନ୍ତ ମାଝୀ, ଜ୍ୟୋତିର୍ମୟୀ ସାହୁ, ଡମ୍ବରୁଧର ଲିଙ୍ଗରାଜ, ବିମଳ ନିର୍ମଳ, ରଘୁନାଥ ଲିଙ୍ଗରାଜ ସାହୁ, ଯୁଗଳ କିଶୋର, ତୁଷାରକାନ୍ତ, ନରେଶ, କୃପାସିନ୍ଧୁ, ସୌଭାଗ୍ୟ ସୁନ୍ଦର, କ୍ଷୀରୋଦ, ହରେକୃଷ୍ଣ, ଦୀପକ କୁମାର, ସତ୍ୟଶମ୍ଭୁ, ତିକନ, ଶିବସାଗର ମୋହନ, ବିଶିକେଶନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ କମିଟିର ସମ୍ପାଦକ ସୌଭାଗ୍ୟ ସୁନ୍ଦର ଗଡ଼ନାୟକ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିବା ଦେଖାଦେଇଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।